ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆକ୍ଚୁଆଲି ମୁଁ ଗୋଟେ ବିଷୟ କହିବାକୁ ଚାହୁଁଛି। 2-4 ଦିନ ପୂର୍ବେ ମାନେ ଆମର ଗୋଟେ ଭଉଣୀଙ୍କ ମୃତ୍ୟୁ ହୋଇଥିଲା କେରଳାର ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟର HMT medical କଲେଜରେ। ଆଉ ସେ ବିଷୟକୁ ଧରିତ୍ରୀର ପ୍ରେସ୍ ମିଡ଼ିଆ ଯେଉଁଭଳି ଭାବରେ ଛପେଇଛି ଖବରଟିକୁ, ମୋତେ ଦୁଃଖ ଲାଗୁଛି। ଦେଖନ୍ତୁ, ଆପଣମାନେ ଯେଉଁ ମିଡ଼ିଆ ବାଲା ଅଛନ୍ତି, ପ୍ରେସ୍ ମିଡ଼ିଆ ବାଲା, ଆପଣମାନଙ୍କୁ ଯଦି ସଠିକ୍ ବିଷୟ ଆପଣମାନେ ଜାଣିନାହାନ୍ତି, ତଥ୍ୟକୁ ଜାଣିନାହାନ୍ତି, ତାହେଲେ ଆପଣମାନେ ଛପାନ୍ତୁ ନାହିଁ। ସତ୍ୟାସତ୍ୟକୁ ନେଇକି ଆପଣମାନେ ପ୍ରଥମେ ଜାଣନ୍ତୁ, ତାପରେ ଛପାଇବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇଟା ଧରିତ୍ରୀ ବାଲା, ଏ ଲେଖା ହେଇଛି କ'ଣ ଜାଣିଛନ୍ତି? ଲେଖା ହେଇଛି, ବଢ଼ୁଛି ଦାଦନ ସମସ୍ୟା, ଘଟିବା ସମସ୍ୟା, ଦାଦନ ଖଟିବାକୁ ଯାଇ ମହିଳାଙ୍କ ଚାଲିଗଲା ଜୀବନ। ଆଉ ଏଇଠି ସବୁ ଯେଉଁ ଲେଖା ହେଇଛି, ମନ ଇଚ୍ଛା ସବୁ ଲେଖା ହେଇଛି, ମାନେ କୌଣସି ପ୍ରକାର ବିଷୟ ଲେଖା ହେଇନି। ଆରେ, ତମେ ଯେଉଁ ଲେଖୁଛ ମନ ଇଚ୍ଛା ଲେଖ, ମନା ନାହିଁ ହେଲେ, କିନ୍ତୁ ସତ୍ୟାସତ୍ୟ ଲେଖିଲେ ଭଲ ହେବ। ଆଉ ତମମାନେ ଲେଖିକି ଆଜି ପର୍ଯ୍ୟନ୍ତ ବିଭିନ୍ନ ମାନେ କମ୍ ସେ କମ୍ ଲେଖା ହେଇଛି ଏଠି, ମାନେ ଦାରିଙ୍ଗବାଡ଼ି ଅଞ୍ଚଳରେ 15 ଜଣ ଲୋକଙ୍କ ମୃତ୍ୟୁ ହେଇଛି ଏ 2 ମାସ ଭିତରେ। ଯଦି ମୃତ୍ୟୁ ହେଇଛି, ସେ ମୃତ୍ୟୁ ପରିବାରକୁ ନେଇ ତୁମମାନେ କ'ଣ ମାନେ ସରକାରଙ୍କ ଠାରୁ କ'ଣ ସହାୟତା ରାଶି ମାଗିକି ଦେଇଛ ତୁମମାନେ? ତୁମମାନଙ୍କ ଠାରେ ତ କୌଣସି ଶାଗ ସିଝିବ ନାହିଁ। ହେଲେ ଖାଲି ମନ ଇଚ୍ଛା ଗୋଟେ ଗୋଟେ ଭିଡ଼ିଓ କିମ୍ବା କୌଣସି ମନ ଇଚ୍ଛା ନାଇକି ପ୍ରେସ୍ ମିଡ଼ିଆ ଯେଉଁ ଛପେଇବ, ଆଉ ଖାଲି ନିଜ ପେପର ସବୁ ସେ ସମ୍ବାଦ ପେପରକୁ ନେଇକି ଫୁଲ୍ କରିବା ଜାଣିଛ। ଆଉ ସରକାରଠୁ ନାଇକି କିଛି ସହାୟତା ମାଗି ସେ ପରିବାରକୁ ସାହାଯ୍ୟ ଦେବା, ଏସବୁ ଜିନିଷ ତ କିଛି କରିପାରିବ ନାହିଁ। ହେଲେ ତ ତୁମମାନେ ଫାଲତୁରେ କାହିଁକି ଲେଖୁଛ ତୁମମାନେ? ସେଥିପାଇଁ ମୁଁ କହୁଛି ଯେ ଯଦି ଆପଣମାନେ କିଛି ଲେଖୁଛନ୍ତି, ସତ୍ୟାସତ୍ୟକୁ ଜାଣି ଲେଖନ୍ତୁ। ଆଉ ଯଦି ଲେଖୁଛ, ତାହେଲେ ସରକାରଠୁ କିଛି ନାହିଁ କି ସହାୟତା ରାଶି ମାଗି ଦିଅନ୍ତୁ, ନହେଲେ ଆପଣମାନେ ଲେଖନ୍ତୁ ନାହିଁ। ଓକେ? କାହିଁକିନା ବର୍ତ୍ତମାନ ଯେଉଁ ଆମର ମୋ ନିଜ ଭଉଣୀ ବଡ଼ମାଙ୍କ ଝିଅଙ୍କ ମୃତ୍ୟୁ ହେଲା, ସେଠି କେଉଁ କେଉଁ କାରଣରୁ ମୃତ୍ୟୁ ହେଲା, କ'ଣ ହେଲା ଜାଣିଛନ୍ତି? ଏଇଟା ଆମେମାନେ ଜାଣିଛୁ, କାହିଁକିନା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଥିଲୁ ସେଠି। ତ ଯେଉଁମାନେ ଥିଲେ ସେମାନଙ୍କୁ ସତ୍ୟାସତ୍ୟ ନେଇକି ତୁମେ ଲେଖ, ଭଲ ହେବ। ଓକେ, ଧନ୍ୟବାଦ।